ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଠି ଆପଣଙ୍କ ପାଇଁ HAL, ଯେଉଁଟା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍ ତରଫରୁ ନିଯୁକ୍ତି ଆସିଯାଇଛି। ତ ଏଇଟା ହେଉଛି ଫ୍ରେସର୍ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଆପ୍ରେଣ୍ଟିସସିପ୍ ରହିଛି। କ'ଣ କ'ଣ ଡିଟେଲ୍ ରହିଛି, ଆମର ଓଡ଼ିଶାରେ ରହିବ। ଓନ୍ଲି ଓଡ଼ିଶା ପିଲା ହିଁ ଏହାକୁ ଆପ୍ଲାଏ କରିପାରିବେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ଭ୍ୟାକେନ୍ସି ରହିଛି, ଇଲିଜିବିଲିଟି କ'ଣ କ'ଣ, ଆଉ କେମିତି କେଉଁ ପୋର୍ଟାଲରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିବେ, ଡିଟେଲ୍ ଭିଡ଼ିଓ ରହିଛି। ତ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖିନିଅନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମାରିଦେବେ। ଓକେ, ତ ଦେଖନ୍ତୁ, ଏଇଠି HAL recruitment ଯେଉଁଟା ଅର୍ଗାନାଇଜ୍ କରୁଛି ଆପଣଙ୍କର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍, HAL, Koraput ଡିଭିଜନର। କ୍ଲିଅର୍? ପୋଷ୍ଟ ନେମ୍ ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଆଉ diploma apprentice. Clear? Total vacancy, ଏଥିରେ କୌଣସି ନୋଟିଫିକେସନରେ ଭ୍ୟାକେନ୍ସି କେତେ ଅଛି, ଟୋଟାଲ୍ ଡିଟେଲ୍ ମେନସନ୍ କରାଯାଇନି। ଆପ୍ଲିକେସନ୍ ମୋଡ଼୍ ରହୁଛି total offline. Okay, starting date ରହୁଛି 18ରୁ, କାଲିଠାରୁ ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି 15 ଡିସେମ୍ବର 2025 ପର୍ଯ୍ୟନ୍ତ। କ୍ଲିଅର୍? କ୍ୱାଲିଫିକେସନ୍ ମାଗିଛି ITI, diploma, degree, ଯେଉଁଟା ଇଞ୍ଜିନିୟରିଂ ଡିଗ୍ରୀ ଥିବା ଦରକାର, ଆଉ ଓଡ଼ିଶା candidates only. Okay, clear? Official website ଦେଖିଥାଉଥିବେ, halindia.co.in। Then ଦେଖିବା ତାର ଭ୍ୟାକେନ୍ସି। ଓକେ, ଟ୍ରେଡ୍ ଆପ୍ରେଣ୍ଟିସ୍ର ଯଦି ଭ୍ୟାକେନ୍ସି ଦେଖିବା, କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି ଦେଖନ୍ତୁ। 10th ଆଉ ITI, ଯେଉଁଟା CTC, CTS, sorry. Then ଦେଖନ୍ତୁ, only candidate from Odisha ITI institute are eligible. Clear? ଓଡ଼ିଶାର ITI ଇନଷ୍ଟିଚ୍ୟୁଟ୍ରେ ଯେଉଁ ପିଲାମାନେ କରିଥିବେ, ସେମାନେ ହିଁ eligible. Multiple trade like fitter, turner, machinist, electrician, electronics, welder, etcetera. ତ ITI ଟ୍ରେଡ଼୍ରେ ଆପଣମାନେ ଦେଖିଦେଲେ କ'ଣ କ'ଣ ଦରକାର। ଦେନ୍ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଦେଖନ୍ତୁ, ଫୁଲ୍ ଟାଇମ୍ ଇଞ୍ଜିନିୟରିଂ ଡିଗ୍ରୀ ଥିବା ଦରକାର ଆଉ ପାସ୍ ଆଉଟ୍ ଇୟର୍ ଏଲାଉଡ଼ 2021ରୁ 25 ଭିତରେ ଆପଣ ପାସ୍ କରିଥିବା ଦରକାର, ତାହେଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ବ୍ରାଞ୍ଚେସ୍ ହେଉଛି mechanical, electrical, electronics, civil, computer science, etcetera. Only graduate from, ଏଥିରେ ମଧ୍ୟ ଓଡ଼ିଶା ୟୁନିଭର୍ସିଟିରେ ଆପଣ ଗ୍ରାଜୁଏଟ୍ କରିଥିଲେ ଯାଇକି ୟାକୁ ଆପ୍ଲାଏ କରିପାରିବେ। କ୍ଲିଅର୍? ଡିପ୍ଲୋମା ଆପ୍ରେଣ୍ଟିସ୍ ସେଇଭଳିଆ ଦେଖନ୍ତୁ, ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ, 2021ରୁ 25 ମସିହା ଭିତରେ ଆପଣଙ୍କର ପାସ୍ ଆଉଟ୍ ହେଇଥିବ ଆଉ Odisha polytechnic pass out only. Okay, clear? ଏଥିରେ ମଧ୍ୟ ଓଡ଼ିଶା ଯେଉଁମାନେ ପାସ୍ ଆଉଟ୍ କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 23 ବର୍ଷ ହେଇଥିବା ଦରକାର। 15/12/2025 ସୁଦ୍ଧା ଆପଣଙ୍କୁ 23 ବର୍ଷ ହେଇଥିବା ଦରକାର। ରିଲାକ୍ସେସନ୍ ଏଠି ମିଳିଯାଉଛି ST, SC ମାନଙ୍କୁ 5 ବର୍ଷର, ଆଉ OBC, NCL ମାନଙ୍କୁ 3 ବର୍ଷର, PW ମାନଙ୍କର 10 ବର୍ଷର। କ୍ଲିଅର୍? ଦେଖନ୍ତୁ, not eligible if, ଯଦି ଆପଣ ଅଲରେଡ଼ି କେଉଁଠି ଆପ୍ରେଣ୍ଟିସ୍ କରୁଥିବେ, ତାହେଲେ ସେଇଟା ସେମାନେ ଇଲିଜିବୁଲ୍ ହେଇପାରିବେ ନାହିଁ, ସେଇ କଥା କହିଛି। ଆଉ ହଁ, ଯେଉଁମାନେ କରୁଥିବେ ସେମାନେ ଆପ୍ଲାଏ କରିପାରିବେନି। ଆଉ ଯେଉଁମାନଙ୍କର ସରି ବି ଯାଇଛି ଆପ୍ରେଣ୍ଟିସ୍, ଆପଣ ସାରି ଦେଇଛନ୍ତି, ସେମାନେ ବି ଆପ୍ଲାଏ ହେବନି। ପୁରା ଫ୍ରେସର୍ ପିଲା ଏଇଠି ଆପ୍ଲାଏ କରିପାରିବେ କହିଛି। Have more than one year of work experience ଯେଉଁମାନଙ୍କର ଥିବ, ସେମାନେ ବି ଆପ୍ଲାଏ ଇଲିଜିବୁଲ୍ ନୁହନ୍ତି। ଯେଉଁମାନଙ୍କର ୱାନ୍ ଇୟର୍ ଉପରେ ୱାର୍କ ଏକ୍ସପିରିଏନ୍ସର ଯେଉଁ ଥିବ, ତାହେଲେ ସେମାନେ ବି ଇଲିଜିବୁଲ୍ ନୁହନ୍ତି। Document do not match Aadhaar and 10th certificate. ଯଦି ଆପଣଙ୍କର ଡକୁମେଣ୍ଟରେ ଆଧାର ଆଉ 10th certificate match ନ ଖାଇଲା, ତାହେଲେ ମ୍ୟାଚ୍ ନହେଲେ ବି ଆପଣ ଇଲିଜିବୁଲ୍ ହେବେନି। ତ ଆପଣଙ୍କର ଡକୁମେଣ୍ଟ ସବୁ ମ୍ୟାଚ୍ କରୁଥିବା ଦରକାର। କ୍ଲିଅର୍? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଏଥିରେ କୌଣସି ଏକ୍ଜାମ୍ ଲେଖିଦେଇଛି ସେ, ନୋ ଏକ୍ଜାମ୍, ଓନ୍ଲି ମାର୍କସ୍। ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ, ଯେଉଁଟାକି ITI apprentice selection ଦେଖ କେମିତି ହେବ। 70% ୱେଟେଜ୍ ହେଉଛି 10th mark ହେବ, ଆଉ ITI weightage ହେଉଛି 30%। ତ ଟୋଟାଲ୍ 100% ହେଲା। 10th class mark 70% weightage ଯିବ, ଆଉ 30% ହେଉଛି ITI mark. Graduate diploma apprentice selection ପାଇଁ ଦେଖନ୍ତୁ, ତାଙ୍କର ଡିଗ୍ରୀ ଆଉ ଡିପ୍ଲୋମା ମାର୍କ ଅନୁସାରେ ଆପଣଙ୍କର ସେମାନଙ୍କର ସିଲେକ୍ସନ୍ ହେବ। ରିଜର୍ଭେସନ୍ ତ ଆପ୍ଲିକେବୁଲ୍। ଓକେ, ସର୍ଟଲିଷ୍ଟ, ଯେଉଁମାନେ ସର୍ଟଲିଷ୍ଟ ହେବେ, ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେବ, ସେମାନଙ୍କୁ ଇମେଲ୍ ମାଧ୍ୟମରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଉ ଜଏନିଂ ସିଡ୍ୟୁଲ୍ ଜଣାଇ ଦିଆଯିବ। ଓକେ, କ୍ଲିଅର୍? ଦେଖନ୍ତୁ, ମେନ୍ ଜିନିଷ ହେଲା ଆପ୍ଲାଏ ୟାକୁ କେମିତି କରିବେ। ଆପ୍ଲାଏ ୟାକୁ କେମିତି କରିବେ ନା, ଫାଷ୍ଟ ଦେଖନ୍ତୁ, ରେଜିଷ୍ଟର ଅନଲାଇନ୍ ମ୍ୟାଣ୍ଡେଟୋରୀ। ଫାଷ୍ଟ ଦେଖନ୍ତୁ, ITI ପିଲାଙ୍କର ନ୍ୟାପ୍ସ ରେଜିଷ୍ଟ୍ରେସନ୍, ଯେଉଁଟାକି ଭିଜିଟ୍ ଏଇ ୱେବସାଇଟ୍ରେ। ଓନ୍ଲି ITI ପିଲା।
ରେଜିଷ୍ଟ୍ରେସନ୍ କରିବେ ଯାଇକି। କ୍ଲିଅର୍? ଏଇ ୱେବସାଇଟ୍ ଯେଉଁ ଦେଖିପାରୁଛନ୍ତି, ସେଇଠି ଆପଣଙ୍କର ITI ପିଲାମାନଙ୍କର ପୁରା କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ସେଇଠି ହେବ, ଅଫଲାଇନ୍ ହେବ। ଦେନ୍ ପଠାଇବେ ତାକୁ ପରେ, କିନ୍ତୁ ଫାଷ୍ଟ ଯାଇକି ଆପଣ ଯେଉଁ ୱେବସାଇଟ୍ରେ ଯାଇକି ଆପଣଙ୍କ ରେଜିଷ୍ଟ୍ରେସନ୍ କରିବେ। ଆଉ ଗ୍ରାଜୁଏସନ୍ ଆଉ ଡିପ୍ଲୋମା ପିଲାଙ୍କ ପାଇଁ ଯେଉଁ nets.education.gov.in ଅଛି, ଏଇଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଯାଇକି ଆପ୍ଲାଏ କରିବେ। କ୍ଲିଅର୍? ଫାଷ୍ଟ ଷ୍ଟେପ୍ ମନେ ରହିଲା, ରେଜିଷ୍ଟ୍ରେସନ୍ କରିବେ ଅନଲାଇନ୍। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଦେଖନ୍ତୁ କରିବେ ଯେଉଁ ଆପ୍ଲିକେସନ୍ ଫର୍ମ ଥିବ ଅଫିସିଆଲ୍ ନୋଟିଫିକେସନ୍ରେ। ଆପଣମାନେ ଯଦି ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଓକେ, ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ସେଇଠି ମିଳିଯିବ। ନହେଲେ ଆପଣ ଯାଇକି କରିସାରିକି ସେଇଠି ପୁରା ଡିଟେଲ୍ ଭରି ନେବେ, ତାପରେ ଆଟାଚ୍ କରିନେବେ। ଷ୍ଟେପ୍ 3 ଦେଖନ୍ତୁ, ଏଠି ଆଟାଚ୍ ସେଲ୍ଫ ଆଟାଚ୍ ଯେଉଁ ଡକୁମେଣ୍ଟ ଥିବ ଆପଣ, 10th ଆଉ ମାର୍କସିଟ୍, 10th କ୍ଲାସ୍ର certificate ଆଉ marksheet, ITI, diploma, degree marksheet, caste certificate, Aadhaar card, passport size photo। ଆଉ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ନେଟ୍ସ କିମ୍ବା ନେପ୍ସରେ, ଯେଉଁ ITI ପିଲା ଆଉ ଡିଗ୍ରୀ ଡିପ୍ଲୋମା ପିଲା, ସେମାନେ ଯେଉଁ ତାଙ୍କର ସେ ଯେଉଁ ରେଜିଷ୍ଟ୍ରେସନ୍ କପିଟା ସେଇଠି କ'ଣ କହିଲେ ଆଟାଚ୍ କରିନେବେ। ଆଟାଚ୍ କରିସାରିଲା ପରେ କନଭେନ୍ସନାଲ୍ ଫର୍ମୁଲା ଇନ୍ ଯେଉଁ ଫର୍ମୁଲା ଦିଆହେଇଛି ନୋଟିଫିକେସନ୍, ସେଇ ଫର୍ମୁଲା ଅନୁସାରେ ଆପଣ ସବୁ ଡକୁମେଣ୍ଟ ଆଟାଚ୍ କରିନେବେ। କ୍ଲିଅର୍? ଦେନ୍ ଆପଣ ପୋଷ୍ଟ ମାଧ୍ୟମରେ କିମ୍ବା ଯାଇକି ନିଜେ ଦେଇପାରିବେ। ଆପଣଙ୍କର ଏଇ ଆଡ୍ରେସ୍ ଯେଉଁ ଦିଆହେଇଛି, Chief Manager, Training Development Institute, Hindustan Aeronautics Limited, Koraput Division, Post Office Sunabeda, District Koraput, Odisha 76603003। Okay, ଏଇଠି ଯାଇକି ଆପଣ ପୋଷ୍ଟ ମାଧ୍ୟମରେ କିମ୍ବା ଇନ୍ ହ୍ୟାଣ୍ଡ ବି ଆପଣ ପଠାଇ ପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଦେଇଛି, ଏନଭେଲପ୍ ଉପରେ ଆପଣ ITI ପିଲା ଯଦି ହେଇଥିବେ, ତାହେଲେ ନ୍ୟାପ୍ସ ଆପ୍ଲିକେସନ୍ ବୋଲି ଲେଖିବେ। ଆଉ ଯଦି ଡିପ୍ଲୋମା ଆଉ ଗ୍ରାଜୁଏଟ୍ ପିଲା ହେଇଥିବେ, ନେଟ୍ସ ଆପ୍ଲିକେସନ୍ ବୋଲି ଲେଖିବେ। ଆଉ ଆପଣଙ୍କର ଯେଉଁ ପୋଷ୍ଟାଲଟା ବା ଆପ୍ଲିକେସନ୍ ଫର୍ମଟା 15/12/2025 ପୂର୍ବରୁ ପହଞ୍ଚିବା ଦରକାର, ତାପରେ ହେଲେ ଆକ୍ସେପ୍ଟ ହେବ ନାହିଁ। ଓକେ, ତ ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, କାହିଁକିନା ସେଇଠି ଅଲଗା ଯେତେ ସବୁ ଜବ୍ ବାହାରୁଛି, ମୁଁ ସେଥିରେ ଅପଡ଼େଟ୍ କରାଇ ଦେଉଛି। ତ ସେଇଠି ଆପଣ ଜଏନ୍ ହେଇକି ରହିଲେ କେତେବେଳେ କ'ଣ ଜବ୍ ବାହାରୁଛି, ପୁରା ଡିଟେଲ୍ ଜାଣିପାରିବେ। କ୍ଲିଅର୍? ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।